9 ଛେଳି ହେଲେ ଗିରଫ, ବର୍ଷେ ପାଇଁ ମିଳିଲା ଜେଲ୍ ଦଣ୍ଡ। ବର୍ଷେ ପରେ ଜେଲ୍ରୁ ମୁକୁଳିଛନ୍ତି ଏହି 9ଟି ଛେଳି। ଏ କଥା ଶୁଣି ଆପଣଙ୍କୁ ହୁଏତ ଆଶ୍ଚର୍ଯ୍ୟ ଲାଗୁଥାଇପାରେ। ଆପଣଙ୍କ ମନରେ ନିଶ୍ଚୟ ପ୍ରଶ୍ନ ଆସୁଥିବ, ଛେଳି କିପରି ଜେଲ୍ ଯାଇପାରିବ? କାରଣ ଦୋଷ କଲେ ମଣିଷଙ୍କୁ ଦଣ୍ଡ ମିଳିଥାଏ, ମଣିଷ ଯାଇଥାନ୍ତି ଜେଲ୍, କିନ୍ତୁ ଏ ପଶୁ ପକ୍ଷୀଙ୍କୁ କି ଦଣ୍ଡ? ସେମାନେ କିପରି ଜେଲ୍ ଯାଇପାରିବେ? କଥା କହିପାରୁନଥିବା ଏ ନିରୀହ ଛେଳିର ଅପରାଧ ବା କ'ଣ? କିନ୍ତୁ ଏହି କଥା ଆପଣଙ୍କର ବିଶ୍ୱାସ ନ ହେଉଥିଲେ ମଧ୍ୟ ସମ୍ପୂର୍ଣ୍ଣ ସତ। ତେବେ ଏହି ଘଟଣାରେ ଛେଳି ଯାଇଛନ୍ତି ଜେଲ୍, ସେ ପୁଣି ଗୋଟିଏ କି ଦୁଇଟି ନୁହେଁ, ଏକା ସାଙ୍ଗରେ 9ଟି ଛେଳି ଯାଇଛନ୍ତି ଜେଲ୍। ତେବେ ପୁରା ଘଟଣାଟି ହେଉଛି ଏପରି। ବାଂଲାଦେଶର ବରିଶାଲ ଅଞ୍ଚଳର ଏକ ମସଜିଦରେ କିଛି ଛେଳି ଚରୁଥିବା ବେଳେ ସେହି ମସଜିଦର ଚତୁଃପାର୍ଶ୍ୱରେ ଥିବା ଘାସ ଗୁଡ଼ିକ ଖାଇ ଦେଇଥିଲେ। ଫଳରେ ତାଙ୍କ ନାଁରେ ଅଭିଯୋଗ ଦାୟର କରିଥିଲେ ମସଜିଦର କର୍ମକର୍ତ୍ତା। ଆଉ ତାଙ୍କ ଅଭିଯୋଗ ମୁତାବକ ଗତ ବର୍ଷ ଡିସେମ୍ବର 6ରେ ଏହି ଛେଳିଗୁଡ଼ିକୁ ଗିରଫ କରାଯାଇଥିଲା। ଆଉ ଏହି 9ଟି ଛେଳି ବନ୍ଦୀ ଅବସ୍ଥାରେ ଏକ ବର୍ଷ ବିତାଇବା ପରେ ଚଳିତ ମାସ 24 ନଭେମ୍ବର ଶୁକ୍ରବାର ଦିନ ଜେଲରୁ ମୁକୁଳିଥିଲେ। ପରେ ତାଙ୍କୁ ତାଙ୍କ ମାଲିକଙ୍କୁ ହସ୍ତାନ୍ତର କରାଯାଇଥିଲା, ଯାହାର ଫଟୋ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ତେବେ ଏହି ଛେଳିଗୁଡ଼ିକୁ ମୁକୁଳାଇବା ପାଇଁ ତାଙ୍କ ମାଲିକ ଶାହରୁଖ ସଚିବ ରାଜୀବ ବିସିସିଆଇ ମେୟରଙ୍କୁ ନିବେଦନ କରିଥିଲେ। ଆଉ ଗୃହପାଳିତ ପଶୁଙ୍କୁ ଏଭଳି ବନ୍ଦୀ କରିବା ଘଟଣା ଜାଣିବା ପରେ ମେୟର ଅବୁଲ ଖେରଙ୍କ ହୃଦୟ ତରଳି ଯାଇଥିଲା। ସେ ତୁରନ୍ତ ଏହି ପଶୁମାନଙ୍କୁ ମୁକ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଏହି ଛେଳିମାନଙ୍କର ଅପରାଧ କହିଲେ ସେମାନେ କବର ସ୍ଥାନର ଘାସ ଖାଇ ଦେଇଥିଲେ, ଯାହା ଫଳରେ ତାଙ୍କୁ ଏତେ ବଡ଼ ସଜାରେ ଦଣ୍ଡିତ କରାଯାଇଥିଲା। ତେବେ ଦର୍ଶକ ବନ୍ଧୁ, ଆମେ ଏଠି କହିବାକୁ ଚାହିଁବୁ ଯେ ମଣିଷ କେତେ ଅପରାଧ ଘଟାଇ ଲୁଚି ରହୁଥିବା ବେଳେ ଏ କଥା କହିପାରୁନଥିବା ନିରୀହ ଛେଳିଟି ସାମାନ୍ୟ ଘାସ ଖାଇ ଦଣ୍ଡିତ ହେବା କେତେ ଦୂର ଠିକ୍, ତାହା ଆପଣ କୁହନ୍ତୁ। Bureau report, K news Odisha.